ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ସମଗ୍ର ଉତ୍କଳକୁ ସେ ନିଜର ଭୂମଣ୍ଡଳ ଭାବରେ ପ୍ରତିପାଦିତ କରିଛନ୍ତି ବିଶ୍ୱ ସମ୍ମୁଖରେ। ଏମିତି କୌଣସି ଘର ନାହିଁ ଯେଉଁଠାରେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ନାହିଁ। ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର ତୁଣ୍ଡରେ ଗୋଟିଏ ଭଜନ, ଜଗନ୍ନାଥଙ୍କର ଅଧା ପଦଟିଏ ପଛେ ହଉ, ସେ ଜଗନ୍ନାଥଙ୍କ ଭଜନଟିଏ ଜାଣିନାହିଁ। ମନ୍ତ୍ର ସ୍ତୁତି ସେ କଥା ଛାଡ଼ନ୍ତୁ ନା, କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଇ ପାଇ ଏ ଉତ୍କଳୀୟମାନେ, ଏ ଓଡ଼ିଶା ମାଟି ଆଜି ବିଶ୍ୱ ଦରବାରରେ ପରିଚିତ ହୋଇଛି। କାହିଁ କେତେ ସମ୍ମାନ, କେତେ ଯଶ ଖ୍ୟାତି, ଯେଉଁଠାରେ ଗଲେ ମଧ୍ୟ ଆପଣ ଜଗନ୍ନାଥଙ୍କ ପାଖରୁ ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି, ପୁରୀ ଧାମରୁ ଆସିଛନ୍ତି। ଏଇ ଶବ୍ଦ, କେବଳ ଏଇ ଶବ୍ଦ ମାଧ୍ୟମରେ ଗୋଟିଏ ଚାରୋଟି ଅକ୍ଷରକୁ ନେଇ ମଣିଷ ଆଜି ଆନନ୍ଦିତ। ସେ ଚାରୋଟି ଅକ୍ଷର ହେଉଛି ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଗାଥା, କଥା ଏବଂ ଅନୁଭୂତିକୁ ନେଇ ଆମ ସହିତ ଅଛନ୍ତି ଲିପିକା କାନୁନଗୋ, କଟକ ବାଦାମବାଡ଼ିରୁ ଏକ ଗୃହିଣୀ ଭାବରେ, ସଦ୍ଗୃହିଣୀ ଭାବରେ ସେ ଜଗନ୍ନାଥ ମହାପ୍ରଭୁଙ୍କର କେତେ ସୁନ୍ଦର ଅନୁଭୂତିକୁ ନିଜ ଭିତରେ ସାଇତି ରଖିଛନ୍ତି। ସେ ସମସ୍ତଙ୍କ ପାଖରେ ମହାପ୍ରଭୁଙ୍କର ସେ ପବିତ୍ର କଥାକୁ ରଖିବେ। ଆମେ ତାଙ୍କୁ ଅନୁରୋଧ ରଖିବୁ ଯେ ମହାପ୍ରଭୁଙ୍କର କ'ଣ ଏପରି ଗୋଟିଏ କଥା ଆପଣଙ୍କ ପାଖରେ ଅଛି, ଯାହା ମହାପ୍ରଭୁଙ୍କର କରୁଣା ବୋଲି ଆପଣ ଅନୁଭବ କରୁଛନ୍ତି? ସେ ଜଗନ୍ନାଥ ଅନୁଭୂତି ଆମ ଆଗରେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅନୁଭୂତି ତ ମୁଁ କହିବିନି, ତାଙ୍କ କରୁଣାରୁ କାଣିଚାଏ। ବାପା ବୋଉ ସବୁବେଳେ ପୁରୀ ଯାଆନ୍ତି, ଆମେ ତାଙ୍କ ସାଙ୍ଗେ ଯାଉ। ସିଏ ଯେତେବେଳେ ଚାଲିଗଲେ, ତାଙ୍କ ପରେ ଆମେ ଆଉ ବେଶୀ ଯାଇପାରୁନଥିଲୁ। ମୋ ସାନ ଯାଆର ବାପଘର ହେଉଛି ପୁରୀ। ସିଏ ସବୁବେଳେ ପୁରୀ ଯାଏ, ଅବଢ଼ା ଖାଇକି ଆସେ। କୁହେ ଘରେ ଯେ ମୁଁ ଅବଢ଼ା ଖାଇକି ଆସିଲି। ଆଉ ମୋର ଭାରି ଇଚ୍ଛା ହୁଏ ଅବଢ଼ା ଖାଇବା ପାଇଁ। ଠାକୁରଙ୍କୁ କହିଲି, ମୋତେ ଟିକେ ଡାକୁନୁ, ମୁଁ ଟିକେ ଅବଢ଼ା ଖାଆନ୍ତି ଯାଇକି। ସେଇଠୁ ଭାବିଲି, ରାତି 10ଟା ବେଳକୁ ସେଇଦିନ ରୁଟି କରୁଛି, ଭାବୁଛି। ରାତି 10ଟା ବେଳକୁ ସେଇଦିନ ସାନ ଦିଅର ଆସିଲା, କହିଲା, "ଭାଉଜ, ଭାଉଜ, ଟିକେ ଶୁଣିଲ, ମୁଁ ଗଲାବେଳକୁ ସେ ଏତେ ବଡ଼ ବଡ଼ ଅବଢ଼ା ହାଣ୍ଡି ଦୁଇଟା ଆଣିକି ଆସିଛି।" କହିଲା କ'ଣ ନା, ମୁଁ କହିଲି, "ଆରେ, ଏତେ ରାତିରେ କେଉଁଠୁ ଆଣିଲୁ?" ନା, ସେ ବେଣୁ ମଉସାଙ୍କର ସତ୍ସଙ୍ଗ ପାଇଁକି ସେ ଆଣିଥିଲେ, ସିଏ ତାଙ୍କର ଲୋକ ହେଲେନି। ସେ କହିଲେ, ତମ ଘରେ ବହୁତ ଲୋକ ବାକ ଅଛନ୍ତି, ନେଇଯାଅ, ସମସ୍ତେ ଭୋଗ ଖାଇଦେବ, ପୁରା ଗରମ ଗରମ ଅବଢ଼ା ନେଇକି ଆସିଲି। ଆଉ ସେଦିନ ମୁଁ ମନ ଖୁସିରେ ସବୁତକ ବହୁତ ଅବଢ଼ା ଖାଇଲି ଆଉ ଜାଣିଲି ଯେ ଠାକୁରଙ୍କର କେତେ କରୁଣା। ମୁଁ ଚାହୁଁଥିଲି ଆଉ ସେ ମୋତେ ଆଣିକି ଦେଲେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଯେଉଁ କଥା ମନରେ ଆମେ ଭାବୁଛେ ଯେ ମହାପ୍ରଭୁଙ୍କ ଦର୍ଶନ ହଉ, ମହାପ୍ରଭୁଙ୍କର ତୁଳସୀ ଟିକେ ପାଇବାକୁ ହଉ, ଶ୍ରୀକ୍ଷେତ୍ରର ସେଇ ପବିତ୍ର ରେଣୁରେ ଆମେ ଟିକେ ବିଚରଣ କରିବା ବା ମୁଣ୍ଡରେ ଟିକେ ବୋଳି ହେବା ପାଇଁ ଇଚ୍ଛା ହେଉ କିମ୍ବା ମହାପ୍ରସାଦ ଅଭଡ଼ା ଡାଲି ଖାଇବା ପାଇଁ ଇଚ୍ଛା ହେଉ, ଯେଉଁ ଇଚ୍ଛା, ତାଙ୍କ ଉତ୍ସବ, ଯେଉଁ ପ୍ରକାର ଇଚ୍ଛା ଆମେ ମନ ଭିତରେ ରଖୁଛେ, ସେ ତାକୁ ପୂରଣ କରୁଛନ୍ତି। ଆମେ କେଉଁ କଟକ ସହରରେ ସେ ଭାବୁଛନ୍ତି ଜଗନ୍ନାଥଙ୍କର ଅଭଡ଼ା ମୁଁ ବହୁତ ଦିନ ହେବ ଖାଇନାହିଁ, କିନ୍ତୁ ଅଭଡ଼ା ଆସି ଘରେ ପହଞ୍ଚୁଛନ୍ତି କେଉଁ କେଉଁ ପ୍ରକାରରେ, ଆପଣମାନେ ଶୁଣୁଥିଲେ ପ୍ରତ୍ୟକ୍ଷ ଭାବରେ ସେଇ ଶ୍ରଦ୍ଧାଳୁଙ୍କ ମୁଖରୁ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ସେ ହେଉଛନ୍ତି ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ମନୁଷ୍ୟ ଜାଣିବା ପାଇଁ ଶକ୍ତି ଯେତେ ଖର୍ଚ୍ଚ କଲେ ବି ତାହା ସମ୍ଭବ ନୁହେଁ, ତାହା ପରିପୂର୍ଣ୍ଣ ନୁହେଁ ମହାପ୍ରଭୁଙ୍କୁ ଜାଣିବା ପାଇଁ। ଯାହାଙ୍କୁ ଜାଣିବା ପାଇଁ ଋଷି ମୁନିମାନେ ଗିରି କନ୍ଦରରେ କେତେ କାଳ ସେ ବିତେଇଛନ୍ତି। କ'ଣ ଖାଇ ନା ଜଙ୍ଗଲର ସେଇ ଫଳ, ଝରଣାର ପାଣି, ସେଇ ଟିକିଏ ଫଳମୂଳ ଜଳକୁ ଗ୍ରହଣ କରି ସେ ବ୍ରହ୍ମଙ୍କୁ ସେବା ଉପାସନା କରୁଛନ୍ତି, କେମିତି ବ୍ରହ୍ମଙ୍କର ସ୍ୱରୂପକୁ ଜାଣିବେ ବୋଲି। ସେ ଜାଣିପାରୁନାହାନ୍ତି। ମାତ୍ର ସାଧାରଣ ଗୃହୀ ଲୋକଟିଏ ସେ ଜଗନ୍ନାଥଙ୍କୁ କେମିତି ଭାବନା ଭିତରେ କେବଳ ଚିନ୍ତନ କରି, ସ୍ୱଚ୍ଛ ଚିନ୍ତନ, ସାତ୍ವಿକ ଚିନ୍ତନ ସେ ପାଇଯାଉଛନ୍ତି। ଏ ହେଉଛି ମହାପ୍ରଭୁଙ୍କର କରୁଣା। ଆମେ ଏଇଠି ରହୁଛୁ, ପୁଣି ଏକ ଶୁଭ ମୁହୂର୍ତ୍ତରେ ଆପଣମାନଙ୍କ ସହିତ ସେହି ପବିତ୍ର ଭାବକୁ ପୁଣି ବାଣ୍ଟିବା ପାଇଁ ଆସିବୁ। ଜୟ ଜଗନ୍ନାଥ।